କେହି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ମଦ ପିଅନ୍ତୁ ନାହିଁ। ଆପଣ ଯଦି ଭାବୁଥାନ୍ତି କି ଆମର ଯେଉଁମାନେ ସେଲିବ୍ରିଟିଜ୍ ଅଛନ୍ତି, ଓଡ଼ିଆ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ସେମାନେ ଯଦି ନିଶାର କିଛି ଜିନିଷକୁ ପ୍ରମୋଟ୍ କରୁଛନ୍ତି, ସେମାନେ ପ୍ରମୋସନ୍ ପଇସା ପାଇଁ ନିଜ କର୍ତ୍ତବ୍ୟ, ମାନେ ଯେହେତୁ ଏଇଟା ପ୍ରଫେସନ୍, ଆମେ ପଇସା ନେଇ କାମ କରୁଛୁ, ତେଣୁ ସେଇ ଜିନିଷଟା ସେ ପଇସା ପାଇଁ ଆଡ଼୍ କରୁଛନ୍ତି। ସେମାନେ ସତରେ ନିଶା ଖାଆନ୍ତି ନାହିଁ, କେବଳ ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କରାଯାଉଛି। ଆପଣମାନେ ଜମାରୁ ପ୍ରୋତ୍ସାହିତ ହୁଅନ୍ତୁ ନାହିଁ ତାଙ୍କ ଦ୍ୱାରା। ମାନୁଛି ସେମାନେ ଆପଣଙ୍କ ରୋଲ୍ ମଡ଼େଲ୍, ସେମାନେ ଯାହା କରନ୍ତି ଆପଣ ସେମାନଙ୍କୁ ଫଲୋ କରନ୍ତି, କିନ୍ତୁ ସେମାନଙ୍କଠୁ ଭଲ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କୁ ଆପଣ ସିରିଏଲରେ ଦେଖିଥିବେ, ସାର୍ଥକ ସିରିଏଲରେ ସନ୍ଧ୍ୟାର ରାଗିଣୀ ଏବଂ ଏବେ ତରଙ୍ଗରେ ବଡ଼ ବୋହୂ ଚରିତ୍ରରେ ଆପଣ ତାଙ୍କୁ ଦେଖିଥିବେ। ବଡ଼ ବୋହୂ ସିରିଏଲରେ ସେ ଚମକୁଛନ୍ତି। ଜଣେ ଅଭିନେତ୍ରୀ, ଇଚ୍ଛା ଅଛି ରୂପେଲି ପରଦାରେ ଯିବେ, ଜଣେ ଅଭିନେତ୍ରୀ ହେବେ ଏବଂ ଅନେକ ଦର୍ଶକଙ୍କ ମନକୁ କିଣିନେବେ, ଏହା ତାଙ୍କର ଇଚ୍ଛା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ରୋଚକ କଥା ଆଜି ଦେଖିବା ପାଇଁ ମିଳିଛି। ଜଣେ ଅଭିନେତ୍ରୀ ହେଲେ ବି ଆଜି ନିଶା ବନ୍ଦ ପାଇଁ ସେ ନିଜର ସ୍ୱର ଶାଣିତ କରିଛନ୍ତି ଏବଂ ସେ ସିଧାସଳଖ ନିଶା ବନ୍ଦ ପାଇଁ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ହେ ସରକାର, ଆପଣ ନିଶା ବନ୍ଦ କରନ୍ତୁ, କାରଣ ଏ ନିଶା ଖାଇ ଅନେକ କଳାକାର ଅକାଳରେ ବୟସ କମ୍ରୁ ସେମାନେ ଚାଲି ଯାଇଛନ୍ତି। ଆଜି ସେମିତି ଜଣେ ଅଭିନେତ୍ରୀ ଅଛି, ପରିଚୟର କିଛି ଆବଶ୍ୟକତା ନାହିଁ, ଆପଣ ତରଙ୍ଗ ସାର୍ଥକରେ ତାଙ୍କୁ ଦେଖିଥିବେ, ସେ ହେଉଛନ୍ତି ଅଙ୍କିତା ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆଜି ଗୋଟେ ନିଶାମୁକ୍ତ ଅଭିଯାନ, ଆପଣ ଆସି ନିଶା ବନ୍ଦ ପାଇଁ କହୁଛନ୍ତି, କ'ଣ ତାର ମୁଖ୍ୟ ଲକ୍ଷ୍ୟ?
ତାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଶା ପାଇଁ ବହୁତ ଜିନିଷ ଅଘଟଣ ଘଟିଯାଉଛି। ଓଡ଼ିଶାର ଆକ୍ସିଡେଣ୍ଟ ସବୁ ହେଉଛି ମ୍ୟାକ୍ସିମମ୍ ନିଶା ପାଇଁ। ଝିଅମାନେ ଆଜିକାଲି ଅଧା ରାତିରେ ଫେରି ପାରୁନାହାନ୍ତି, କାମ ଜାଗାରେ ନିଜେ ସେଫ୍ ନୁହନ୍ତି କେବଳ ନିଶା ପାଇଁ। ପୁଅ ପିଲା ଏବେ ଧୀରେ ଧୀରେ ପୁଅ ପିଲାଙ୍କଠୁ ଆରମ୍ଭ କରିକି ନିଶା ଝିଅ ପିଲାମାନଙ୍କ ଯାଏଁ ମଧ୍ୟ ଗଲାଣି। ତେଣୁ ମୁଁ ଅନୁରୋଧ କରୁଛି କି କେହି ନିଶା ନ ଖାଆନ୍ତୁ। ଯେହେତୁ ମୁଁ ଗୋଟେ ପବ୍ଲିକ୍ ଫିଗର, ତେଣୁ ମୁଁ ଗୋଟେ ଇଣ୍ଡଷ୍ଟ୍ରିରୁ ଆସିଛି। ସେ ଇଣ୍ଡଷ୍ଟ୍ରିରୁ ବହୁତ ଆପଣମାନେ ବି ଏବେ ଜାଣୁଥିବେ କି ବହୁତ ଜଣ ଯେଉଁମାନେ ଆମର ବହୁତ ପ୍ରତିଭାବାନ ବ୍ୟକ୍ତି ଇଣ୍ଡଷ୍ଟ୍ରିର ଏବେ ଅକାଳରେ ବିୟୋଗ ହେଇଯାଇଛି ତାଙ୍କର କେବଳ ନିଶା ଯୋଗୁଁ। ତ ମୁଁ ଚାହୁଁଛି ଯେଉଁମାନଙ୍କ ପାଖରେ କିଛି ଭଲ ପ୍ରତିଭା ଅଛି, ସେମାନେ ସେ ପ୍ରତିଭାକୁ ଅକାରଣ ନଷ୍ଟ ହେବାକୁ ନ ଦିଅନ୍ତୁ। ନିଶା ନ ଖାଇକି ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ, କାରଣ ସେମାନେ ହେଉଛନ୍ତି ଆମ ଓଡ଼ିଶାର ନାଁ। ଆମ ଓଡ଼ିଶା ସେଇମାନଙ୍କ ପାଇଁ ହିଁ ଆଗକୁ ଯିବ, ତାଙ୍କ ନାଁରେ ହିଁ ନା ଓଡ଼ିଶାର ନାଁ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କେହି ବି ନିଶା ନ ଖାଆନ୍ତୁ। କେବଳ ଏଠି ମୁଁ ନୁହଁ, ମୋର ପରିବାର ବି ଏଇ ନିଶା ବିରୋଧରେ ଆନ୍ଦୋଳନ କରୁଛନ୍ତି। ତା ସହିତ ବହୁତ ଜାଗାରୁ ଆସିଛନ୍ତି, ଆମର ବହୁତ ମା ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଯେଉଁମାନେ କି ନିଶା ବିରୋଧରେ କାମ କରୁଛନ୍ତି। ଏବେ ଯେତିକି ସଂଖ୍ୟାରେ ଅଛୁ, ଆଶା କରୁଛୁ ଆମେ ୟାଠୁ ଆହୁରି ଅଧିକ ସଂଖ୍ୟାରେ ଲୋକ ଏକାଠି କରିକି ନିଶା ବନ୍ଦ ପାଇଁ ନିଶ୍ଚୟ ପ୍ରତିବାଦ କରିବୁ। ଏବଂ ଯେମିତି ସରକାର ଅନୁରୋଧ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନିଶା ବନ୍ଦ କରିବେ, ତ ଏବେ ଆମେ ତାଙ୍କର ସେଇ କଥାଟାକୁ ସତରେ ପରିଣତ କରିବା ପାଇଁ ଆମେ କେବଳ ଏଇଟା ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଚେଷ୍ଟାରେ ସାମିଲ ହୁଅନ୍ତୁ। ନିଶା ବନ୍ଦ ପାଇଁକି ଆପଣମାନେ ବି ନାରା ଦିଅନ୍ତୁ। ନିଶା ବନ୍ଦ ହେଲେ ଓଡ଼ିଶା ଆଗକୁ ଯିବ।
ମ୍ୟାଡ଼ାମ୍, ଆପଣଙ୍କ ସିରିଏଲ୍ ବିଷୟକୁ ଯିବା। ଆପଣ ପ୍ରଥମ ସିରିଏଲ୍ କ'ଣ ଥିଲା?
ଯେହେତୁ ମୁଁ ଚାଇଲ୍ଡ ଆର୍ଟିଷ୍ଟରୁ କାମ କରିଛି ଥିଏଟରରୁ, କିନ୍ତୁ ମୋର ପ୍ରଥମ ସିରିଏଲ୍ ଥିଲା ଜି ସାର୍ଥକରେ ଜ୍ୱାଇଁ ନମ୍ବର 1।
କେଉଁ କ୍ୟାରେକ୍ଟର ଥିଲା?
ସେଥିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିଁ କରୁଥିଲି, ହିରୋଇନର ଝିଅ ଭଳି କ୍ୟାରେକ୍ଟର।
ତାପରେ?
ତାପରେ ଏବେ ରିସେଣ୍ଟଲି ମୋର ସରିଛି ସନ୍ଧ୍ୟା ରାଗିଣୀ, ଯେଉଁଥିରେ ଆପଣ ମୋତେ ଚାରୁ ଭୂମିକାରେ ଜାଣିଥିବେ, ବହୁତ ଗାଳି ଦେଇଛନ୍ତି। ତେଣୁ ମୁଁ ଏବେ ବଡ଼ ବୋହୂରେ ସେସବୁକୁ ପୂରଣ କରିବାକୁ ଆସିଛି ଆରୋହୀ ଚରିତ୍ରରେ। ଏଇଟା ଜଣେ ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟରଟେ, ଗୋଟେ ୟୁନିକ୍ ଜୋନ୍ର କ୍ୟାରେକ୍ଟର ମୁଁ ଏଇଟା କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ସେ ଉତ୍ସାହ, ସେଇ ପ୍ରେରଣା ମୋ ସହିତ ଥାଉ, ମୁଁ ଆଗକୁ ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିବି।
ମ୍ୟାଡ଼ାମ୍, ଆପଣଙ୍କ ଅଭିନୟ ଦେଖି ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ଗୋଟେ ଏତେ କମ୍ ବୟସରେ ଗୋଟେ ଏମିତି ଅଭିନୟ ଆପଣ ପରିପୁଷ୍ଟନ କେମିତି କରନ୍ତି? ଏବଂ ବାସ୍ତବରେ ଆପଣଙ୍କ ଲକ୍ଷ୍ୟ ନାହିଁ ରୂପେଲି ପରଦାକୁ ଯିବେ, ଗୋଟେ ବଡ଼ ହିରୋଇନ୍ ହେବେ?
ନିଶ୍ଚିନ୍ତ ଭାବରେ ଏଇ ଲାଇନ୍କୁ ଯେଉଁମାନେ ଆସନ୍ତି, ସେମାନେ ଚାହାନ୍ତି କି ଲୋକ ଆମକୁ ଚିହ୍ନନ୍ତୁ, ଆମେ ଲୋକଙ୍କୁ କେମିତି ଘରେ ଘରେ ପରିଚିତ ହେଇପାରିବା। ତେଣୁ ମୁଁ ବି ଏତେ କମ୍ ବୟସରୁ ଆସି ଯେଉଁ କହୁଛନ୍ତି, ଏଇଟା ମେ ବି ମୋ ଗଡ଼୍ ଗିଫ୍ଟ, ମୋ ଫ୍ୟାମିଲିର ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ବି ଏଇଠି ଠିଆ ହେଇଛି।
ମ୍ୟାଡ଼ାମ୍, ଯଦି ଆପଣ ରୂପେଲି ପରଦାକୁ ଯିବେ, ଅନେକ ଟ୍ରେଣ୍ଡିଂ ହିରୋ ଅଛନ୍ତି, କାହାର ହିରୋଇନ୍ ହେବେ?
ସେମିତି ତ କିଛି ୱିଶ୍ ନାହିଁ କି ମୁଁ ଏମିତି ଏଇ ହିରୋର ହିରୋଇନ୍ ହେବି। ମୋତେ ଯେମିତି କ୍ୟାରେକ୍ଟର ମିଳିବ, ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି। ଯେଉଁ ଜୋନ୍ର କ୍ୟାରେକ୍ଟର ମିଳିବ, ମୁଁ ସେ କ୍ୟାରେକ୍ଟରକୁ ଫୁଟେଇ ନିଜ ଚରିତ୍ରକୁ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିବାକୁ ଚେଷ୍ଟା କରିବି।
ଆପଣଙ୍କର ପ୍ରିୟ ଫେଭରାଇଟ୍ ହିରୋ କିଏ?
ଓଡ଼ିଶାରେ ତ ସମସ୍ତେ ମୋର ଫେଭରେଟ୍, ସମସ୍ତେ ବହୁତ ଭଲ କରନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍ ଯିଏ ବହୁତ ପୁରୁଣା ହିରୋ, ତ ସେ ମୋର ବହୁତ ଫେଭରେଟ୍, ତାଙ୍କର ଆକ୍ଟିଂରୁ।
ଦରକାର ପଡ଼ିଲେ ଆପଣ ତାଙ୍କ ସହିତ ଅଭିନୟ କରିବେ?
ନିଶ୍ଚୟ, ସେଇଟା ମୋ ପାଇଁ ଗୋଟେ, ମାନେ କ'ଣ କହିବି, ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ହେବ। ମୋର ଗୋଟେ ଡ୍ରିମ୍ ଅଛି କି ମୁଁ କିଛି ପୁରୁଣା ଯେଉଁମାନେ ଲିଜେଣ୍ଡ ସେମାନଙ୍କ ସାଙ୍ଗେ କିଛି କାମ କରିବା ପାଇଁ। ଏବେ ତ ବହୁତ ଜଣ ନାହାନ୍ତି ଆଉ ଇଣ୍ଡଷ୍ଟ୍ରିରେ, ତ ଯେତିକି ଜଣ ବି ଅଛନ୍ତି ମୁଁ ଚେଷ୍ଟା କରିବି କି ସମସ୍ତଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ବୟସ ବହୁତ କମ୍, ଏତେ କମ୍ ବୟସରେ ନିଶା ନିବାରଣ ପାଇଁ ଆପଣଙ୍କର ଇଏ ଯେଉଁ ସ୍ୱର କେଉଁଠୁ ଆସିଲା?
କେବଳ ମୁଁ ଯେମିତି ଆପଣଙ୍କୁ କହୁଥିଲି କି କେବଳ ମୁଁ ନୁହେଁ, ମୋ ବାପା ମା, ମୋ ପୁରା ପରିବାର ବି ବିରୁଦ୍ଧରେ ଅଛନ୍ତି। କାରଣ ଆମେ ଆମ ଘରେ କେହି ମଦ ପିଅନ୍ତିନି କି ନିଶା କରନ୍ତିନି, କିନ୍ତୁ ଆମେ ଦେଖିଛୁ ବାହାରେ ମୋ ବାପା ମା ଦୁଇ ଜଣ ଯାକ ସମାଜସେବୀ। ତେଣୁ ଯେଉଁ ଯେଉଁ ଜାଗାକୁ ସେମାନେ ଯାଆନ୍ତି, ବେଳେବେଳେ ମୁଁ ବି ସେଇ ଜାଗାକୁ ଯାଏ, କାରଣ ସମାଜସେବା କରିବାକୁ ମୋତେ ବି ଭଲ ଲାଗେ। ଯେ ମୁଁ ଦେଖେ କି ଲୋକମାନେ ମଦ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ଘର ଭାଙ୍ଗି ଯାଇଛି, କାହାର ପୁଅ ଚାଲିଯାଇଛି, କାହାର ସ୍ୱାମୀ ଚାଲିଯାଇଛି। ଏବେ ଧୀରେ ଧୀରେ ଯେହେତୁ ମୁଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛି, ଓଭିୟସଲି ଜିନିଷ ବଦଳିଗଲାଣି ଆଗ ଅପେକ୍ଷା, ସମସ୍ତେ ବହୁତ ବ୍ରଡ଼ ମାଇଣ୍ଡେଡ଼ ହେଇଗଲେଣି। କିନ୍ତୁ ଏବେ ଝିଅମାନେ ବି ନିଶା ପ୍ରତି ବହୁତ ଆକୃଷ୍ଟ ହେଲେଣି, ଯେଉଁ ଜିନିଷଟା ମୋତେ ବହୁତ ଖରାପ ଲାଗେ।
ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଝିଅମାନେ ମଧ୍ୟ ନିଶାସକ୍ତ ହେଲେଣି, ସେମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, ମଦ ପିଉଛନ୍ତି। ଆପଣଙ୍କ ସାଙ୍ଗ ସହଚର ଯଦି କିଏ ସେମିତି କରୁଥାନ୍ତି, ଆପଣ ତାଙ୍କୁ କ'ଣ କେବେ ବୁଝେଇଛନ୍ତି?
ନିଶ୍ଚିନ୍ତ ଭାବରେ ମୋ ସର୍କଲରେ ଯେଉଁମାନେ ବି ଅଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଯଦି ଏପର୍ଯ୍ୟନ୍ତ ତ ସେମିତି ବେଶୀ କେହି ନାହାନ୍ତି, ମାନେ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ମୋ ସର୍କଲ ଭିତରେ ମୁଁ ଯାହାକୁ ବି ଦେଖିବି କି ଆଗକୁ ବି ମୁଁ ଯଦି ଦେଖେ କାହାକୁ କି ମୋ ସାଙ୍ଗସାଥି ଭିତରେ କି ମୋ ସର୍କଲ, ମୋ ଜଣାଶୁଣା ଭିତରେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ସେମାନଙ୍କୁ ଅନୁରୋଧ କରିବା ପାଇଁ କି ସେମାନଙ୍କୁ ସଚେତନ କରିବା ପାଇଁ କି କେତେ ପ୍ରୋବ୍ଲେମ୍ ହେଉଛି ନିଶା ଯୋଗୁଁ। ବହୁତ ଶିକ୍ଷିତ ପିଲା, ବହୁତ ପ୍ରତିଭାବାନ ପିଲାମାନେ ବାଟ ନ ପାଇ, ଚାକିରି ନ ପାଇ ସେମାନେ ନିଶା କାରବାରକୁ ନିଜର ଗୋଟେ ବ୍ୟବସାୟ ଭାବି ଦେଇଛନ୍ତି, ଯେଉଁଟାକି ଗୋଟେ ବହୁତ ଭୁଲ କାମ। ଭୁଲ କାମରେ କେବେ ପଇସା ରୋଜଗାର କରିବା କଥା ନୁହେଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସିନେମା କଲେ, ଗୋଟେ ସିନେମାରେ ନିଶାସକ୍ତ କ୍ୟାରେକ୍ଟର ଥିବ, ଆପଣ ନିଶା ପିଉଥିବେ, ଗୋଟେ ସେମିତି କ୍ୟାରେକ୍ଟର ରହୁଛି ଫିଲ୍ମରେ, ଆପଣ ସେମିତି କ୍ୟାରେକ୍ଟର କରିବେ, ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିଦେବେ, ନା ମୁଁ ଏ କ୍ୟାରେକ୍ଟର କରିବିନି?
ଏପର୍ଯ୍ୟନ୍ତ ମୁଁ ସେଇଭଳି କ୍ୟାରେକ୍ଟର କିଛି କରିନାହିଁ। ଆଗକୁ ଯଦି ଆସିବ, ମୁଁ ମାନେ ମୋ କ୍ୟାରେକ୍ଟରଟା କେଉଁ ଭଳିଆ ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ଯଦି ନିଶା ସେଇଟା ଗୋଟେ ଯୁବପିଢ଼ିଙ୍କୁ ଯଦି ପ୍ରୋତ୍ସାହନ ଦେଉଥାଏ ନିଶା କରିବା ପାଇଁ, ତେବେ ସେ କ୍ୟାରେକ୍ଟର ମୁଁ କେବେ ବି କରିବି ନାହିଁ।
ଆପଣ ଏ ଯେଉଁ ମନୋଭାବ, ଏ ଯେଉଁ ଟେନାସିଟି କେଉଁଠୁ ଶିଖିଲେ, ବାପାଙ୍କ ଠାରୁ?
ହଁ, ମୋ ବାପା ମା ଦୁଇ ଜଣ ଯାକ ସମାଜସେବୀ। ଏଇଥିରୁ ମୁଁ ବହୁତ ଛୋଟରୁ ମୋ ବାପା ମାଆଙ୍କ ସାଙ୍ଗରେ ଅଛି ଏଇ ଲାଇନ୍ର ସମାଜସେବାରେ। ମୁଁ ଦେଖୁଛି ଲୋକମାନଙ୍କର ଅସୁବିଧା ମୋ ଆଖି ଆଗରେ, ତ ମୁଁ ଚାହୁଁଛି କି ଏସବୁ ଜିନିଷ ନ ହଉ, ଓଡ଼ିଶା ଆଗକୁ ଯାଉ। ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ଅଛି କହୁଛନ୍ତି, କିନ୍ତୁ ଓଡ଼ିଶାରେ ଟ୍ୟାଲେଣ୍ଟର କମି ନାହିଁ। ସମସ୍ତେ ବହୁତ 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 ଟ୍ୟାଲେଣ୍ଟେଡ଼ ଲୋକ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶାର ନାଁକୁ ପୁରା ବିଶ୍ୱ ଦରବାରରେ ପହଞ୍ଚେଇ ପାରିବେ। ବହୁତ ଲୋକ ଅଛନ୍ତି ଏବେ ପହଞ୍ଚେଇ ସାରିଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ଯୁବପିଢ଼ି, ଯେଉଁମାନେ ତାଙ୍କ ନେକ୍ସଟ ଜେନେରେସନକୁ ନେଇକି ଓଡ଼ିଶା ବାହାରେ ନିଜକୁ, ଓଡ଼ିଶାର ନାଁ ସେଇଠି ଦେଇପାରିବେ। ତ ମୁଁ ଚାହୁଁଛି ସେମାନେ ନିଶା କବଳରେ ନ ପଡ଼ିକି ନିଜ ପ୍ରତିଭାକୁ ଅଧିକ ମାର୍ଜିତ କରନ୍ତୁ, ସେମାନେ ସେଇଟାକୁ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ବିଶ୍ୱ ଦରବାରରେ।
ମ୍ୟାଡ଼ାମ୍, ଆମେ ଆପଣଙ୍କୁ କେବେ ରୂପେଲି ପରଦା ଦେଖିବୁ?
ଏବେ ତ ମୁଁ ଟିକେ ସିରିଏଲ୍ ଲାଇନ୍ରେ ଅଛି, ଯେହେତୁ ରୂପେଲି ପରଦାରେ ଫିଲ୍ମ ଆସୁଛି, ଫିଲ୍ମ ଯାହା ବି ଆସୁଛି ଏବେ କୌଣସି ଅକେଜନ୍ ଥିଲେ ଆସୁଛି, ବର୍ଷକୁ 3ଟା କି 4ଟା 5ଟା ଏମିତି ଭଲ ଭଲ ମୁଭି ଆସୁଛି। କିନ୍ତୁ ମୁଁ ଯେଉଁ ସିରିଏଲ୍ କରୁଛି, ପ୍ରତିଦିନ ମୁଁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଘରେ ଘରେ ପହଞ୍ଚିବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରୁଛି ମୋ ଭୂମିକା ମାଧ୍ୟମରେ। ତ ମୁଁ ଚେଷ୍ଟା କରିବି, ଯଦି ରୂପେଲି ପରଦାରେ ମୋତେ ସୁଯୋଗ ମିଳେ ମୁଁ ନିଶ୍ଚୟ କରିବାକୁ ଚାହିଁବି। କିନ୍ତୁ ଯେହେତୁ ମୁଁ ଆପଣଙ୍କ ସାଙ୍ଗେ ସବୁଦିନ ରହିବାକୁ ଚାହୁଁଛି, ତେଣୁ ମୁଁ ସିରିଏଲ୍ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଭାବେ ଆପଣଙ୍କର ସେ ଆଶା ସାକାର ହେବ ଏବଂ ଆଉ ଥରେ ଆମ ସମସ୍ତ ଅଡ଼ିଏନ୍ସମାନଙ୍କୁ ଆପଣ ଗୋଟେ ନିବେଦନ କରନ୍ତୁ ଯେ କେହି ମଦ ପିଅନ୍ତୁ ନାହିଁ।
କେହି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ମଦ ପିଅନ୍ତୁ ନାହିଁ। ଆପଣ ଯଦି ଭାବୁଥାନ୍ତି କି ଆମର ଯେଉଁମାନେ ସେଲିବ୍ରିଟିଜ୍ ଅଛନ୍ତି, ଓଡ଼ିଆ ହୁଅନ୍ତୁ ହିନ୍ଦୀ ହୁଅନ୍ତୁ, ସେମାନେ ଯଦି ନିଶାର କିଛି ଜିନିଷକୁ ପ୍ରମୋଟ୍ କରୁଛନ୍ତି, ସେମାନେ ପ୍ରମୋସନ୍ ପଇସା ପାଇଁ ନିଜ କର୍ତ୍ତବ୍ୟ, ମାନେ ଯେହେତୁ ଏଇଟା ପ୍ରଫେସନ୍, ଆମେ ପଇସା ନେଇ କାମ କରୁଛୁ, ତେଣୁ ସେଇ ଜିନିଷଟା ସେ ପଇସା ପାଇଁ ଆଡ଼୍ କରୁଛନ୍ତି। ସେମାନେ ସତରେ ନିଶା ଖାଆନ୍ତି ନାହିଁ, କେବଳ ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କରାଯାଉଛି। ଆପଣମାନେ ଜମାରୁ ପ୍ରୋତ୍ସାହିତ ହୁଅନ୍ତୁ ନାହିଁ ତାଙ୍କ ଦ୍ୱାରା ମାନୁଛି ସେମାନେ ଆପଣଙ୍କ ରୋଲ୍ ମଡ଼େଲ୍, ସେମାନେ ଯାହା କରନ୍ତି ଆପଣ ସେମାନଙ୍କୁ ଫଲୋ କରନ୍ତି, କିନ୍ତୁ ସେମାନଙ୍କଠୁ ଭଲ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, କେବେ ହେଲେ ଖରାପ ଜିନିଷ ତାଙ୍କଠୁ ଶିଖିବାକୁ ଚେଷ୍ଟା କରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଙ୍କିତା, ଗୋଟେ ବୟସ କମ୍ ଜଣେ ଅଭିନେତ୍ରୀ। କେମିତି ଆପଣଙ୍କୁ ସେ ସଚେତନ କରୁଛନ୍ତି ଯେ ନିଶା ଠାରୁ ଆପଣ ଦୂରେଇ ରୁହନ୍ତୁ। ନିଶା ଆପଣଙ୍କୁ ନୁହେଁ, ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ଖାଉଛି। ନିଶା ବନ୍ଦ ପାଇଁ ତାଙ୍କର ଆଜିର ଅଭିଯାନ ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ସେ ନିଶା ବନ୍ଦ ପାଇଁ ନିବେଦନ କରୁଛନ୍ତି ଏବଂ ଆଶା ଅଛି ରୂପେଲି ପରଦାକୁ ଯିବେ, ଗୋଟେ ବଡ଼ ହିରୋଇନ୍ ହେବେ ଏବଂ ସୁଯୋଗ ମିଳିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିବେ ବୋଲି ସେ ଅପଟିମିଷ୍ଟିକ୍ ବା ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।